ଫାଇନାଲ୍ ଫ୍ରେଣ୍ଡ, ପୁଣି ଆସି ପହଞ୍ଚିଗଲୁ କ୍ୟାପିଟାଲ ହସ୍ପିଟାଲରେ। ପୁଅର ସାର୍ଟିଫିକେଟ୍ ବାହାରିବ, ଜନ୍ମ ସାର୍ଟିଫିକେଟ୍। ତ ଜନ୍ମ ସାର୍ଟିଫିକେଟ୍ ଫର୍ମ ଫିଲ୍ଅପ୍ ସରିଗଲା। ସେ କହିଲେ କି ତାକୁ ଡିପୋଜିଟ୍ କରିକି ରେକର୍ଡ଼ ରୁମ୍ରେ ଦେଇଦେବୁ। ତ ଆମେ ଆସିକି ବହୁତ ହଇରାଣ ହେଇଥିଲୁ। କ୍ୟାପିଟାଲ ହସ୍ପିଟାଲ ନିଶ୍ଚିତ ଦେଖିଥିବେ। ତ ପୁଣି ଆଉ ଥରେ ଆସିଛି ସେଇ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ, ଏଇ ଯେଉଁ ସରି, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନେବା ପାଇଁକା। ତ ସେ କହିଲେ କି ଫାଷ୍ଟ ଜେରକ୍ସ କରିବ, ଜେରକ୍ସ କରିକି ରେକର୍ଡ଼ ରୁମ୍ରେ ଦେଇଦେବ। ତ ରେକର୍ଡ଼ ରୁମ୍ ମୁଁ ବି ଜାଣିନି କେଉଁଠି, ତ ମୋତେ ପଚାରିକି ଯିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓ ଟିକେ ବନାଉଛି, ଯେମିତି ଆପଣମାନେ ଆସି କେବେ ହଇରାଣ ନୁହନ୍ତି। ରେକର୍ଡ଼ ରୁମ୍ଟା କେଉଁଠି, କାଜୁଆଲିଟି କେଉଁଠି। ତ ବହୁତ ପ୍ରକାର ଏଠି ଜିନିଷ ଅଛି, ଖୋଜିବାକୁ ବୋଧ ଗୋଟେ ଦିନ ସମୟ ଲାଗିଯିବ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓଟା ବନାଇଛି। ଜେରକ୍ସ କରିଦେଲେ ସେଠି ଗଲେ ବୋଧେ। ହଉ, ତ ଆମେ ଯାଉ ଜେରକ୍ସ କରିବାକୁ। ତ ମୋର ଗୋଟେ ସାଙ୍ଗଟେ ଏଇଠି ଅଛି, ତ ଆମ ଦୁଇ ଜଣଙ୍କର ବି ସେ ସାଙ୍ଗ ହେବ, ରାହୁଲ ତା ନାଁ। ତ ଜାଣିଥିବେ, ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ତା ନାଁରେ, ବହୁତ ହେଲ୍ପ କରିଥିଲା ସେ। ତ ପୁଣି ତା ପାଖକୁ ଆଉ ଥରେ ଆସିଲି ଭାରି। ତା କଲ୍ କରିବି ଆସିଥିଲି ମୁଁ ଯାଉଛି ବୋଲି, ସେ କହିଲା ହଁ ଶୀଘ୍ର ଆସେ। ତ ଆମ କାମ ତ ହେଇଗଲା, କିନ୍ତୁ ରେକର୍ଡ଼ ରୁମ୍ଟା ମୋତେ କେଉଁଠି ଜଣା ନାହିଁ। ତ ସେଥିପାଇଁ ଆଗ ରେକର୍ଡ଼ ରୁମ୍କୁ ଯିବାକୁ ପଡ଼ିବ। ରେକର୍ଡ଼ ରୁମ୍ରେ ଗଲେ ଏଇଟା ଡିପୋଜିଟ୍ ହେବ। ଡିପୋଜିଟ୍ ହେଲା ପରେ ଯାଇକି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବୁ। ତ ସେଥିପାଇଁକା ଆଗ ଜେରକ୍ସ ଦରକାର। ଜେରକ୍ସ କରିବା, ଜେରକ୍ସ କରିବା ସାଙ୍ଗେ ସାଙ୍ଗେ ଦେଖା ହେବ। ସାଙ୍ଗ ସାଙ୍ଗେ ଟିକେ ବହୁତ ସମୟ ହେଲାଣି ଦେଖା ହେଇନି, ତ ଶୀଘ୍ର କିନ୍ତୁ ତା ପାଖରୁ ଆସିବାକୁ ପଡ଼ିବ, କାରଣ 2ଟା ହେଇଗଲେ ବନ୍ଦ ହେଇଯିବ, ପୁଣି 4ଟାରେ ଖୋଲିବ, ବହୁତ ସମୟ ହେଇଯିବ, ଆମେ ଗଲାବେଳକୁ ରାତି ହେଇଯିବ। ତ ସେଥିପାଇଁ ଯାଉଛି ଶୀଘ୍ର ଶୀଘ୍ର ଜେରକ୍ସ କରିବି। ତ ଡାଇରେକ୍ଟ ରେକର୍ଡ଼ ରୁମ୍ଟା ଦେଖା ହେବ, ନହେଲେ ସାଙ୍ଗ ପାଖରେ ଦେଖା ହେବ। ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଆସିକି ମୋ ସାଙ୍ଗ ପାଖରେ ପହଞ୍ଚିଗଲୁ। ବହୁତ ହେଲ୍ପ କରିଥିଲା, ତ ଏଥର ବି ପୁଣି ହେଲ୍ପ କରିଛି। ମୋ ସାଙ୍ଗର ଦୋକାନ ଇଏ, ବହୁତ ବଡ଼ ଦୋକାନ। ଦେଖେଇଦେବା, ତାକୁ ଟିକେ ଦେଖେଇଦେବା। 6 ନମ୍ବର।
ଘର।
ଆଇଲେ ଟିକେ ଅନାଲ ଟିକେ ଏ ଭାଇ।
ତାକୁ ଆମେ ଖୁସିରେ 6 ନମ୍ବର ଡାକୁ।
ହେଲା ଫ୍ରେଣ୍ଡ, ଆମ ଜେରକ୍ସ ସରିଗଲା। ଜେରକ୍ସ ସରିଯାଉ, ଏଇଟା ଯିଏ ଆମେ କାଜୁଆଲିଟି ପାଖରେ ନାମ ପଞ୍ଜୀକରଣ ହେବ। ନାମ ପଞ୍ଜୀକରଣ ପରେ ଯାଇକି କାମ ସରିବ। କାମ ସରିଲା ପରେ ଫ୍ରେଣ୍ଡ ପାଖକୁ ଆସିବେ, ଫ୍ରେଣ୍ଡ ସାଙ୍ଗେ କଥାବାର୍ତ୍ତା ସମୟ ନାହିଁ। ଫ୍ରେଣ୍ଡ, ଗୋଟେ RX 100 ଗାଡ଼ି ଅଛି, 125 ନା 135 ଥୁଆ ହେଇଛି। ତ ସେଇଟା ଦେଖିବେ, ସେଇଠି ସାଇଡ଼୍ରେ ଥୁଆ ହେଇଛି। ତ ଇଏ ହେଉଛି ମାର୍କେଟ, 6 ନମ୍ବର ରହୁଛି ମାର୍କେଟ। ଏଇଟା ହେଉଛି ମେନ୍ ମାର୍କେଟ। ଏଇଠି ସବୁ ଜିନିଷ, ସବୁ କିଛି ଜିନିଷ ମିଳିବ। ତ ଫାଷ୍ଟ ଯିବା କାଜୁଆଲିଟି। ତ ଜେରକ୍ସ ଏବେ ସରିଗଲା। ତ ଦେଖିବା କାଜୁଆଲିଟିରେ କେତେ କ'ଣ ଲେଟ୍ ହେଉଛି, କେତେ ସମୟ ହେଉଛି, କ'ଣ କ'ଣ ଦରକାର ହେଉଛି, ସେଠି ଯାଇ ସେଠି ଆଗ ଦେଖିବା। ଆରେ ଷ୍ଟାପଲର ମାରିଥାନ୍ତେ ବୋଧେ ବା। ହଁ ହଉ, ସେଇଠି ଯାଇ ଗଲେ ଦେଖାଯିବ କ'ଣ ଷ୍ଟାପଲର ମାରି କି କେତେ। ତ ଫ୍ରେଣ୍ଡ, କେତେ ହଇରାଣ ହେଉଛି ଦେଖିପାରୁଥିବ। ରେକର୍ଡ଼ ରୁମ୍ ଖୋଜି ଖୋଜି ପାଉନି। ତ କାଜୁଆଲିଟି ଭିତରେ ବସିଯିବ ସିଧା ଯାଇକି ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଆମ ପୁଅର ଯେଉଁ ସାର୍ଟିଫିକେଟ୍, ଯେଉଁ ଜନ୍ମ ସାର୍ଟିଫିକେଟ୍, ତ ସେଇଟା ଆପ୍ଲାଏ ହେଇଗଲା। ତ ସିଏ କହିଲେ କି ଯେଉଁ ଡକ୍ଟର ଥିଲେ, ସିଏ କହିଲେ କି 10 ଦିନ ପରେ ଆସିକି ଆପ୍ଲାଏ ଯେଉଁ ହେଇଛି ସେଇଟା ଦେଖିବ ଠିକ୍ ଠାକ୍ ଅଛି ନା ନାହିଁ। ତାପରେ ତାଙ୍କୁ ପଠିଆ ହେବ ପୋଷ୍ଟାଲ ହଉ କି କେଉଁଥିରେ ହଉ, ତମ ଘରକୁ ଡାଇରେକ୍ଟ ସାର୍ଟିଫିକେଟ୍ ଯାଇକି ପହଞ୍ଚିବ। ତ ଫ୍ରେଣ୍ଡ, ଆମର ବହୁତ ହଇରାଣ ହେଲୁ, ତା ଭିତରେ ବହୁତ ଖୋଜିଲୁ। 15-20 ମିନିଟ୍ ଖୋଜିଲା ପରେ ଯାଇକି ଠିକ୍ ଜାଗା ମିଳିଲା। ତ କାଜୁଆଲିଟି ଆମେ ଦେଖିଥିଲୁ, କାଜୁଆଲିଟି କେଉଁଠି। ତ ସେଥିପାଇଁ ସବୁ ଜିନିଷ ଖୋଜିବାକୁ ପଡ଼ିଲା ଆମକୁ। ତ ଆସିକି କେହି ନ ହଇରାଣ ହୁଅନ୍ତୁ। କାଜୁଆଲିଟି ସିଧା ପଶିଯିବେ, ସିଧାକୁ ବାଁକୁ ଯିବେ, ବାଁକୁ 32 ନମ୍ବର ସେଇଠି ଉପର ଫ୍ଲୋରରେ ଅଛି। ତ ଏଇ ଏତିକି ହେଉଛି କାମ। ଏତିକି କାମ କରିବା ପାଇଁ ଆମକୁ ପାଖାପାଖି ଘଣ୍ଟାଟା ପାଖାପାଖି ଲାଗିଗଲା ସମୟ ଏଇ ଜାଗାରେ। ତ ମୁଁ ଏବେ ଯାଉଛି ସାଙ୍ଗ ଦୋକାନକୁ, ଏଠି ସପିଂ ମଲ୍ ତାଙ୍କର କହିବାକୁ ଗଲେ। ତ ଯିବା ତାଙ୍କ ପାଖକୁ। ମୋତେ ବାହାରକୁ ଆସି ପହଞ୍ଚିଗଲି। ଏଇଟା 6 ନମ୍ବରର ଯେଉଁ ସପିଂ ମଲ୍, ଚାଲ ଦେଖିବା। ସରିଲା କାମ ଆମର।
ମେଡିକାଲ କାମ ସରିଲା। ଏବେ ଆମ ସାଙ୍ଗଟାକୁ ଟିକେ ଦେଖେଇଦେବା କେମିତି କ'ଣ ଅଛି, କ'ଣ କରୁଛି। ବହୁତ ଷ୍ଟ୍ରଗଲ୍ କରିଛି ସିଏ। ଦୋକାନରେ ତାର ଫାଙ୍କା ନାହିଁ ଯିବା କଥା ହେବା ପାଇଁ।
ଆରେ ନଟ, ଏ ନଟ।
ତ ଆମ ସମୟ ହେଇଗଲା ଘରକୁ ଯିବାର, ତ ଦେଖା କରିକି ପଳେଇବା ଘରକୁ।
ଜୁମ୍ ଅଛି ବା।
ଆଉ ଜୁମ୍ ଦରକାର ନାହିଁ, ତ ଭିଡ଼ିଓ ଭଲ ଅଛି, ବହୁତ ହେଲ୍ପିଂ ଅଛି।
ବାଧା ଲାଗିଲେ ଖାଲି ଯାଇ ଖାଇବାର ଅଛି। ଖାଇସାରିଲା ପରେ କଥା ହେଲା ଦେଖିବା। ହୋଟେଲ ଯିବା, କ'ଣ ଅଛି ଦେଖିବା, କ'ଣ ଖାଇବା, ବିରିୟାନୀ ଫିରିୟାନୀ ଖାଇବା, ହୋଟେଲରେ ଖାଇବା। କିଏ ଯିବେ ପୁଣି ଟିକେ ଲେଟ୍ ହବ।
ହଉ, ଲାଷ୍ଟ ତ ଫାଇନାଲ୍ ଫ୍ରେଣ୍ଡ, ଏବେ ସବୁ କାମ ସରିଲା।
କହିଦେବୁ ଭଏସ୍।
ଭଏସ୍ରେ ଏତେ କହିବାଟା ବେଟର୍, କିନ୍ତୁ ସବୁ କାମ ସରିଲା, ଏବେ ଘରକୁ ଯାଉଛୁ। ବାକି ରହିଲା ଆଉ 10 ଦିନ ପରେ ଆସିଲେ ଯାଇକି ସାର୍ଟିଫିକେଟ୍ଟା ଭେରିଫିକେସନ୍ ହେବ, ଆଉ 10 ଦିନ ପରେ ଆସିବ। ତ ଫ୍ରେଣ୍ଡ, ଏଇଟା ହେଉଛି ନାମ ପଞ୍ଜୀକରଣ ଜାଗା ଦେଖାଯାଉଥିବ। ଏଇ ଜାଗାରେ ନାମ ପଞ୍ଜୀକରଣ ହେବ।
ବନ୍ଦ ହେଇଗଲେ।
ଏବେ ବନ୍ଦ ହେଇଗଲା। ଆଉ ଟିକେ ଲେଟ୍ ହେଇଥିଲେ ଆମେ ପୁରା ଫୁଲ୍ ହଇରାଣ ହେଇଥାନ୍ତୁ। ତାପରେ ଏଠୁ ସରିଲା ପରେ କାଜୁଆଲିଟି, ଏଠି କାଜୁଆଲିଟିକି ଯିବ। କାଜୁଆଲିଟି ସିଧା ତା ଭିତରେ ଅଛି, ରାଇଟ୍ ସାଇଡ଼୍ ଯାଇକି 25 ନମ୍ବର। ତ ଇଏ ହେଉଛି 6 ନମ୍ବରର ଏଣ୍ଡିଙ୍ଗ। ବହୁତ କାମ ଚାଲିଛି ଏଠି। ଆହାର କେନ୍ଦ୍ର ବାଣିଜ୍ୟ ଜାଗାରେ ଏପଟେ।
ଏଠି ଦୁଇ ବେଳା ଦିଆଯାଉଛି।
ତ ଏଠି ବିମାନ ବନ୍ଦରକୁ ଯିବା ପାଇଁ ରୋଡ଼, ମାନେ ଏୟାରପୋର୍ଟ। ତ ଆମର ତ କାମ ସରିଗଲା, ଏବେ ଟିକେ ଖାଇକି ଘରକୁ ବିଦାୟ।